ପାଣ୍ଡିଆନଙ୍କ ବିରୋଧରେ ବିଜେଡିରେ ତେଜୁଛି ଅସନ୍ତୋଷ। ସାଧାରଣ ନିର୍ବାଚନରେ ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି ନେତା। ଆଉ ଏଭଳି ସ୍ଥିତିରେ ପାରାଦୀପରେ ବିଜେଡି ନେତା ବାପି ସର୍ଖେଲଙ୍କ ବୟାନକୁ ନେଇକି ଚର୍ଚ୍ଚା ବଢ଼ିଛି। ଦଳୀୟ କର୍ମୀଙ୍କୁ ନେଇ ବୈଠକରେ ବାପି ସର୍ଖେଲ ଦଳର ଶୋଚନୀୟ ପରାଜୟ ପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ପାଣ୍ଡିଆନ ଓ ତାମିଲ ପ୍ରସଙ୍ଗ ଉଠାଇ ବିଜେପି ଆଜି ସରକାରକୁ ଆସିଛି ବୋଲି ସେ କହିଛନ୍ତି। ଆଗକୁ ଦଳକୁ ମଜବୁତ କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ପଡ଼ିବ ବୋଲି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ବୈଠକରେ ଅବଢ଼ା ଖାଇ ଦଳରେ ଏକାଠି ହୋଇ ରହିବାକୁ ବାପି ସର୍ଖେଲ ଦଳୀୟ କର୍ମୀମାନଙ୍କୁ ଶପଥ କରାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ପ୍ରତିଶ୍ରୁତି ସବୁ ଦେଇକିରି ଆଜି ଶାସନକୁ ଆସିଛି। ଖରାପ ସମୟ ଥିଲା ଦଳ ପାଇଁ। ସେମାନେ ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି କହିପାରିଲେନି। ସିଏ ଖାଲି ପାଣ୍ଡିଆନ ଆଉ ତାମିଲ ଏଇ ଦିଟାରେ ଆଜି ଶାସନକୁ ପଳେଇ ଆଇଛି। ଏଇ ଦିଟା ଜିନିଷ, ଆକୁ ଛାଡ଼ିକି ଆଉ କିଛି ନାହିଁ। କିନ୍ତୁ ଆଜି ଲୋକ ଅନୁଭବ କଲେଣି, ଯୋଉଦିନ ରାଜଭବନରେ ନବୀନ ପଟ୍ଟନାୟକ ତାଙ୍କ ରେଜିଗ୍ନେସନ ଦେଇ ଗାଡ଼ିରେ ଫେରୁଥିଲେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଓଡ଼ିଶାର ମନ ଦୁଃଖ କରିଛନ୍ତି। ଯୋଉମାନେ ଓଡ଼ିଶାର ଭୋଟର ନୁହଁ, ସାରା ଭାରତ ବର୍ଷରେ ବି ଲୋକ ମନ ଦୁଃଖ କରିଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ଯୋଉ ଭଳିଆ ଭାବରେ ସରକାର ଚଲାଉଥିଲେ ବା ଯୋଉ ଭଳିଆ ଭାବରେ ଯୋଜନା ଦେଇଛନ୍ତି, ଆପଣ ବି ଦେଖିଥିବେ। ମୁଁ ଚ୍ୟାଲେଞ୍ଜ କରିବି ଯେ ମୁଁ କଂଗ୍ରେସରେ ଥିଲେ ବି ମଧ୍ୟ ମୁଁ କେବେ ବି ନବୀନ ପଟ୍ଟନାୟକ ବିରୁଦ୍ଧରେ କୁହେନି। କୌଣସି ଭାଷଣ ମୋର ଗୋଟାଏ ଆପଣ ପାଇବେ ନାହିଁ ଯେ ମୁଁ ନବୀନ ପଟ୍ଟନାୟକ ବିରୁଦ୍ଧରେ କୋଉଦିନ କହିଛି। ମୁଁ ଦାମବାବୁଙ୍କ ବିରୁଦ୍ଧରେ କୁହେ, କିନ୍ତୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁଁ କେବେ କୁହେନି। କାହିଁକି? ଆମେ ଜାଣିଛୁ ସେ ଲୋକଟି କରୁଛି। ଆଜି ଓଡ଼ିଶା କୋଉ ଜାଗାରେ ଥିଲା, କୋଉ ସ୍ଥାନକୁ ଯାଇଛି।